ଆମର ଘର କମ୍ପ୍ଲିଟ୍ ହେବାକୁ ଯାଉଛି। ବର୍ତ୍ତମାନ ପ୍ଲାଷ୍ଟର ସରିଯାଇଥିଲା ଆଉ ତଳ ଏରା ସବୁ ମେଜିଆ ହେଇଯାଇଛି। ଆଜି କାଲି ରାତି 1-12ଟା ହେଲାଣି ମେଜିଆ ଚାଲିଥିଲା, ଆଉ ମେଜିଆ ବି ସରିଗଲାଣି ଦେଖନ୍ତୁ। ଆଉ ଖାଲି ଏଇ ଦୁଇଟା ରୁମ୍ ଅଛି। ଏ ଦୁଇଟା ରୁମ୍ ସରିଗଲେ ଆମର କମ୍ପ୍ଲିଟ୍ ହେଇଯିବ ଘର। ଆଉ ବେଶୀ ଦିନ, ଆଉ 4-5 ଦିନ ଲାଗିବ। ପାଣି ଯଦି ଭଲସେ ନ ପକାଇବା ପୁରା ଶୁଖିବନି। ସେଥିପାଇଁ ମୁଁ ସକାଳୁ ଉଠିକି ପାଣି ପୁରା ପକା ଆରମ୍ଭ। ପାଣି ପକା ପକି ସରିଗଲା ବର୍ତ୍ତମାନ ଏବେ। ଆପଣ ତ ଦେଖୁଥିଲେ ମୁଁ ଘରର ପାଣି ପକାଉଥିଲି, ଆଉ ପାଣି ସବୁ ପକା ପକି ସରିଗଲା। ବର୍ତ୍ତମାନ ଲୋକ ଆସିବେ। ଆଗକୁ ଆମର ଯେଉଁ ଗୋଟେ ରୁମ୍ଟା ଅଛି, ଆଗ ଆଉ ଏଇ ଦୁଇଟା ରୁମ୍ ଅଛି, ସେ ଦୁଇଟା ଆଜି ଢଳେଇ ପଡ଼ିବ। ଚାରିଟା ରୁମ୍ ଢଳେଇ ସରିଗଲା, ଆଉ ଦୁଇଟା ରୁମ୍ ବାକି ଅଛି, ଆଉ ସେ ଦୁଇଟା ବି ଢଳେଇ ଆଜି ହେବ। ଆଜି ଗୋଟେ ଦିନ ଢଳେଇ ସରିବ, ସରିଲା ପରେ ଦେଖିବା। ଆଉ କ'ଣ କହୁଛୁ କହ ବୋଉ? କ'ଣ ମାଗୁଛି?
ଚାଉଳ ଆଣି ରାନ୍ଧିବି।
ଆଁ?
ଚାଉଳ ଆଣି ପଠେଇ ପଠେଇ କାଲି।
ଆଣେ ଆଉ ଟିକେ ଦୋକାନ ଖୋଲିଲେ ସିନା ଯାଇକି ଆଣିବା ଲୋ। ଦୋକାନ ଖୋଲିଲେ ଯାଇକି ଆଣିବା ଆଉ।
ଲୋକ ଗହଳି ଦୋକାନ ଖୋଲି।
ବୋଉ, କଣ ମାଛ କରିଦେବା ନା ଚିକେନ୍ କରିବା ଲୋ? ହାଁ?
ଖାଇବେ।
ହଁ, ଦେଖିବା। ଆଉ ଭାବୁଛି ମାଛ କରିଦେଲା ଭଲ।
ତେଲ ଆଣିକି ପଡ଼ିବ ଛାଣଛୁଣି କରିବାକୁ।
ଓହୋ, ମାଛ କରିଥିଲେ ଭଲ ହେଇଥାନ୍ତା। ଆଉ ମାନେ କମ୍ ସେଇଟା ଚିକେନଟା 200 ଟଙ୍କା ହେଲେ ଇଏ 160, 150 ଟଙ୍କା। ଆଉ ସେ ପଇସା ତେଲ ପଇସାଟା ଗଲାନି, ମାଛର ପଇସା ତ ଚିକେନର ପଇସାଟା ଗଲା ତେଲରେ। ସେ 50 ଟଙ୍କା ଲେଖାଏଁ ବଞ୍ଚିଲାଠୁ, 3 କିଲୋ ରଖିଲାଠୁ 150 ଟଙ୍କା ବଞ୍ଚିଲାଣି। ସେ 150 ଟଙ୍କା ତେଲ ପଳେଇ ଆସିବ ନା କ'ଣ? ହଁ, 2-3 ପିସ୍ ଲେଖାଏଁ ଦେବା ଆଉ ଖାଆନ୍ତୁ, ଗୋଟେ ଦିନ ଖାଇବେ ଆଉ ନାଇଁ। ଫାଇନାଲି ଆମର ଛାତ ପଡ଼ାଠୁ ଯେଉଁ ମିସ୍ତ୍ରୀମାନେ କାମ କରୁଥିଲେ ସେମାନେ ଖାଇନଥିଲେ, ସେଥିପାଇଁ ଆଜି ଢଳେଇ ସରିଯିବ। ସେଥିପାଇଁ ତାଙ୍କୁ କିଛିଟା ଖାଇବା କରି ଦିଆହେଇଯିବ, କାହିଁକିନା ଆମର ଏପଟେ ଛାତ ପଡ଼ାଠୁ ସବୁ ଲୋକଙ୍କୁ ଖାଇବାକୁ ଦିଆହେଉଛି। ଆଉ ଯେଉଁମାନେ ଆସନ୍ତିନି, ନ ଆସିପାରନ୍ତି, ତାଙ୍କୁ ଆଉ ଥରେ ଏକ୍ସଟ୍ରା ଗୋଟେ ଦିନ କାଢ଼ିକି, ମାନେ କାମ ଘର ସରିଲା ପରେ ତାଙ୍କୁ ଗୋଟେ ଖାଇବାକୁ ଦିଆହେଉଛି। କାହିଁକିନା ଘର ପ୍ରତିଷ୍ଠା ହେଲାଠୁ ତ ଅଲଗା ପ୍ରକାର ଆହୁରି ଅଛି। ଆଉ ଦେଖିବା, ଘର ପ୍ରତିଷ୍ଠା ହେଲା ପରେ ମୁଁ ଆପଣମାନଙ୍କୁ କିଛିଟା ସେୟାର କରି ଯଦି ହେଇପାରିବ ସେୟା ହିଁ। ଆଉ ଆଜି ଆମର ନୂଆ ଗେଷ୍ଟ ମାନେ ଆସିବେ, ଆସିଲା ପରେ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ତାଙ୍କୁ ବି ଆଣିବା ପାଇଁ ଯିବି ଆମ ବେଲଣ୍ଟା, ମୁଁ ଗଲା ପରେ ମୁଁ ଆପଣମାନଙ୍କୁ ସେୟାର କରିବି, ସେୟା ହିଁ। ଆଉ ମୁଁ ତ ପୁରା ପାଗଳ ଭଳିଆ ଦେଖାଯାଉଛି ଦେଖନ୍ତୁ। ଆଉ କ'ଣ କରିବା, ପୁରା କାମ ତ ଜୋରଦାର ଚାଲିଛି, ସେୟା ହିଁ। ଆଉ ଆଗକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ ଆଉ କିଛିଟା, କାହିଁକିନା ମୁଁ ଆପଣଙ୍କୁ ତ କହି ଆଗରୁ ବି କହିଛି, ଏବେ ବି କହୁଛି, ବ୍ଲଗ୍ ଭଲସେ ମୁଁ ବନେଇ ପାରୁନି ଯେଉଁ ପର୍ଯ୍ୟନ୍ତ କାମ ଚାଲିଛି। କାମ ସରିଲା ପରେ ଆଗକୁ ବହୁତ ବହୁତ ମସ୍ତ ମସ୍ତ ବ୍ଲଗ୍ ବି ଆସିବ, ଡେଲି ଆସିବ। ଏବେ ମୋତେ ଖାଲି ଟାଇମ୍ ଦିଅନ୍ତୁ ଟିକେ, ଆଉ ବେଶୀ ନାହିଁ, ଆଉ 5-6 ଦିନ ମୋତେ 6-7 ଦିନ ଟାଇମ୍ ଲାଗିବ, ସେୟା ହିଁ। ଆଉ ଚାଲନ୍ତୁ, ଫାଇନାଲି ଏବେ ଆମର ହେଲ୍ପର ମାନେ ଲେବର ମାନେ ପଳେଇ ଆସିଲେଣି, ଆଉ ବର୍ତ୍ତମାନ ମସଲା ଫେଣ୍ଟା ଚାଲିଛି। ଆଉ କିଛି ସମୟ ପରେ ମିସ୍ତ୍ରୀ ଆସିବେ। ଫାଇନାଲି ଆମର ଏବେ ବର୍ତ୍ତମାନ ଲେବର ମାନେ ପଳେଇ ଆସିଲେଣି, ଆଉ ମିସ୍ତ୍ରୀ ଆସିନାହାନ୍ତି। ଆଉ ଆମେ ଲେବର ମାନେ ଆସି ଫାଷ୍ଟ ଆମର ମସଲା ଫେଣ୍ଟା ଫେଣ୍ଟି ଚାଲିଛି ଦେଖନ୍ତୁ। ଆଉ ଅଧଘଣ୍ଟା ପରେ ମିସ୍ତ୍ରୀ ଆସିବେ, ଆଉ ଆପଣ ତ ଦେଖିଛନ୍ତି, ତାକୁ ଢଳେଇ କାମ ସରିବ। ଭଲେ ମିକ୍ସ କରିଦେବ ହେଲେ ବାଲି ବାଲି ଦେଖାଯାଉଛି। ହଁ, ଆଉ ଥରେ ମିଶେଇ ତ ବାଲି ବାଲି ଦେଖାଯାଉଛି। ହଁ, ଦେଖନ୍ତୁ, ଭାଉଜରେ ଆସି ପହଞ୍ଚିଲେ। ଆଉ ସୋନାଲି ପାଣ୍ଡି ଆମର ଦେଖନ୍ତୁ, ସେ କେମିତି ହସୁଛି।
ଖାଲି ପିଲା ଦୁଇଟାକୁ ନେଇ ଛାଡ଼େ, ବେଗ ପତ୍ରଟା ମଝିରେ ରଖିଦେବୁ, ରହିବ ଭଲ ଲାଗିବ।
ଆଉ ଗୋଟେ ଟିକଟ, ଗୋଟେ ଟିକଟ ଦେଖ, ମାନେ ଦି ଜଣ ଆଇଛନ୍ତି କୋଉ ଭଳିଆ, ମାନେ ଇଏ ସୋନାଲି ପାଣ୍ଡି। ହଁ, କହୁଥିଲା, ଏଇନା କହିଦେଲା। ହଁ, ସେ ବୁନା କେନ୍ କାନ୍ତଳ ଅଛି। ଆଉ ଯିବୁନି ଲୋ? ଆ ବେଗ ଧରେ, ବେଗ ଧରନୁ। ହେଲେ ଅଟୋ ଯାଉଛି, ଆଲୋ ଶୀଘ୍ର। ଫାଇନାଲି ଆସି ଘରେ ପହଞ୍ଚି ଗଲୁ। ଆଉ ଘରେ ପହଞ୍ଚି ପହଞ୍ଚି ଦେଖା ହବ ଶିବୁନା କେମିତି କାନ୍ଦୁ। ଶିବୁନା, କଣ ହେଲା? କଣ କହୁନୁ? କୋଉଟା? ଓ, ପାଣି ପିଉ କିଆ? ସେ ପାଣି ପିଇ ବୋଲି କି ବହୁତ ଥଣ୍ଡା ପାଣି। ହଁ, ପିଇଦେ ଟିକେ, ପିଇଦେ କାରଦା। ଶିବୁନା ଟିକେ ଥଣ୍ଡା ପାଣି ପିଅ, ଖରାରେ ଆସି ଆସି ପୁରା ହାଲିଆ ହେଇଗଲାଣି। ପିଇଦେ, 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 ତୁ ଟିକେ ପିଇଦେ, ପିଇଦେ ଟିକେ।
ଟିକେ ପିଇଦେ। ଆଁ, ପିଇବୁନୁ? ପିଇବୁନୁ? ଏଠି ଦିଦି ବି ପଳେଇ ଆସିଛନ୍ତି, ଆଉ ଜଣେ ଆସିଲେ ବି। ଦେଖନ୍ତୁ, ଏବେ ଘର ପୁରା ଲୋକ ଭିଡ଼ ହେଇଛି ପ୍ରବଳ। ଧୀରେ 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 ବର୍ତ୍ତମାନ ଭିଡ଼ ଚାଲିବ। ଆଉ କ'ଣ କହୁଛ? ଆସନ୍ତୁ।
କଣ କହିବି, ଗରମରେ ଝାଳ ବୋହିଲାଣି। ଫାଷ୍ଟ ଦାନା ପାଣି ଟିକେ ପକେଇ ସାରିଲେ ଯାହା କହିବେ କଥା ଖାଇସାରିଲେ କହିବି।
ପଳେଇ ଆସିଲେ। ହାଲିଆ ହେଇକି ପଳେଇଲାଣି ଭୁବନେଶ୍ୱର, ହାଲିଆ ହେଇଗଲା। ଯୋଉ ଖରା କୁହନ୍ତୁ, ପ୍ରବଳ ପ୍ରବଳ ଖରା ହଉଛି। ସେୟା ହିଁ। ଆଉ ଆମ ଶିବୁନା ପାଣି ପିଉଛ, ଦେଖନ୍ତୁ କେତେ ଜୋର ପାଣି ପିଉଛନ୍ତି। ମତେ ଟିକେ ପିଇ ଦେଇ, ସେ ମତେ ଟିକେ ଦେଇଦେଲେ ପିଇବା ପାଇଁ।
ଥଣ୍ଡା ଆଣିଛି ଯେ ପିଇ ଦେଇଛୁ ଆମେ, ଆଉ ଟିକେ ଅଛି।
ଆଉ ଟିକେ ପିଇବୁ? ଆଉ ପିଇ, ଆଉ ଟିକେ ପିଇଦେ।
ଆମେ ଟିକେ ଟିକେ ପିଇକି ଆଇଲୁ।
ପିଇଦେ, ଆଉ ଟିକେ, ଆଉ ଟିକେ ପିଇଦେଲୁ। ଆଉ ପିଇବୁନୁ? ଆଉ ପିଇବୁନୁ? ଆଉ ନ ପିଏ। ଆମର ନୂଆ ଘରକୁ ପଳେଇ ଆସିଲୁ। ଆଉ ଦେଖନ୍ତୁ, ଭାଉଜ ବି ପଳେଇ ଆସିଲେ, ଆମର ସେ ଦେବାଂଶୁ ବି ପଳେଇ ଆସିଛି। ଦେବାଂଶୁ ଆସିକି ପୁରା ଶୋଇପଡ଼ିଛି। ଆଉ ଭାଉଜ ବି ପଳେଇ ଆସିଲେ, କାହିଁକିନା ସେ ଘରେ ଆମର ଗରମ ହେଉଛି ଆଉ ପ୍ରବଳ ପ୍ରବଳ ବର୍ଷା ହେଲାଣି ନା କ'ଣ। ଆଉ ଚାଲନ୍ତୁ ଭାଉଜ ପଚାରିବା, ଆଉ ସେ ଯେଉଁ ଭୁବନେଶ୍ୱର ଆସିଲେ, ତାଙ୍କର ଆସିବା ସବାରି କେମିତି ଥିଲା, ତାଙ୍କଠୁ ପଚାରିବା ଚାଲ। ଆଉ ଭୁବନେଶ୍ୱର ଯେଉଁ ଆସିଲ ଏତେ ବାଟ, ଆଉ ତମର କେମିତି ମାନେ ଠିକ୍ ଠାକ୍ରେ ଆସି ପହଞ୍ଚିଲ କି ଅସୁବିଧା ହେଲା?
କିଛି ଠିକ ଠାକ ନାହିଁ, ସବୁ ବାହାରି ପଡିଲା ଖାଲି।
କଣ ବାହାରି ପଡ଼ିଲା?
କହିହବନି।
ଫାଇନାଲି ଯୋଉ ବାହାରି ପଡ଼ିବା କଥା କହୁଛନ୍ତି ଆପଣ ମାନେ, don't mind, mind କରିବେନି। ବାହାରି ମତଲବ ତାଙ୍କେ ଗାଡ଼ିରେ ବସିଲେ ବାନ୍ତି କରୁଛନ୍ତି, ସେଥିପାଇଁ ସିଏ କହିଲେ କି ମୋ ହାଲତ ମାନେ ପୁରା ଖରାପ ହେଇଯାଇଛି ଗାଡ଼ିରେ ଆସୁ ଆସୁ, ଆଉ ଖାଲି ବାନ୍ତି କରୁଛନ୍ତି ଏକ ବଢ଼ିଆ ନାଇଁ।
ମୁଁ ବାନ୍ତି, ଝିଅ ବାନ୍ତି, ସୋନାଲି ବାନ୍ତି, ଖୁସି ବାନ୍ତି, ଖାଲି ଯାହା ବାବୁ ଛାଡ଼ିକି ଆମ
ଆମ ଦେବାଂଶୁ ବାବୁ ଗୁଡ୍ ପିଲା, ସିଏ ବାନ୍ତି କରିବା ନାହିଁ।
ତାକୁ ଛାଡ଼ିଦେଲେ ଆଉ ଆମର ସମସ୍ତଙ୍କର ଖାଲି ଭାରି ପଡୁଥାଏ ଆଉ।
ଖାଲି ବାହାରି ପଡୁଥାଏ ନାଇଁ, ଗଳା ଗଳା ଆଉ।
ମାମାଲି କହିବ ମାମା କହିଲା ଆସିବ ଜରି ଖୋଜିଲା ତାର ବାହାରି ଯାଇଥିବ। ହେଲେ ତ ବସରେ ବସେଇ ଦେଇଛି, ସେ ଡ୍ରାଇଭରଟା ନିହାତି ଗାଳି କରିବ।
କଣ କହିବ?
ଗାଳି କରିବ ତ। ମୁଁ ତାର ଡୋର ସ୍କ୍ରିନ୍ଟା ଏମିତି କରିଦେଇଥିଲି। ସିଏ କହିଲା କି ଯେ ତମେ କାହିଁ ସେମିତି କରୁଛ, ଏରେ ଲାଖିଲେ ଆମର ବନ୍ଧ ହବନି, ତମେ ଇଏ କରିଦେଉଛ, ଡୋର ସ୍କ୍ରିନ୍ଟା ଆଡ଼େଇ ଦେଉଛ। ମୁଁ କହିଲି ନାଇଁ ଭାଇ, ମୋ ଆଡ଼େ ଛିଟା ପଳେଇବ ବୋଲି ମୁଁ ଟିକେ ଡୋର ସ୍କ୍ରିନ୍ଟା ଇଆଡ଼େ ଆଡ଼େଇ ଦେଇଥିଲି।
ମାନେ ସିଏ ପୁରା ବାନ୍ତି କରିକି ଡୋର ସ୍କ୍ରିନ୍ଟାକୁ ପୁରା କାଚଟା ତାଙ୍କର ପୁରା ଡୋର ଯୋଉ ଗାଡ଼ିର ଡୋର ସ୍କ୍ରିନ୍ଟା ଲାଗୁଛି, ସେଇଟାକୁ ଭାଉଜ ପୁରା ପୋଛିକି ପୁରା ହେ ଗନ୍ଧିଆ କରିଦେଇଛି ଡୋର ସ୍କ୍ରିନ୍ଟା।
ଗନ୍ଧିଆ କରିନି ମ।
ଆଉ
ଗନ୍ଧିଆ କରିନି, ଖାଲି ସୋନା ବାନ୍ତି କଲା, ମୁଁ ଡୋର ସ୍କ୍ରିନ୍ଟା ଏମିତି ଆଡ଼େଇ ଦେଇଥିଲି ନା, ମୋ ସାଇଡ୍ରେ ଏମିତି ରଖିଦେଇଥିଲି ଘୋଡ଼େଇକି ଆଉ ପୋଛି ଦେଇଥିଲି ନା।
ଆଉ? କୋଉ ଭଳିଆ ବର୍ଷା, ପୁରା ପ୍ରବଳ ପ୍ରବଳ ବର୍ଷା ହେଲାଣି। ଆଉ ଠିକ୍ ଅଛି, ଆଗକୁ ଆପଣମାନେ ଦେଖିବେ ନୂଆ ନୂଆ ବ୍ଲଗ୍। ଏବେ ଟିକେ ଘରେ ସବୁ ଧୀରେ ଧୀରେ ଫ୍ୟାମିଲି ବଢ଼ି ଚାଲିଛନ୍ତି। ଆଉ ଆଜି ତ ଦେଖିଲେ ଦିଦି ଆସିଲେ, ଭାଉଜ ବି ଆସିଲେ। ଆଉ ମୁଁ ତ ଭିଡ଼ିଓ ପ୍ରାୟ ବନେଇ ପାରୁନଥିଲି, କାହିଁକିନା ଘର କାମ ଚାଲିଥିଲା, ସେଥିପାଇଁ ଆପଣଙ୍କ ପାଖକୁ ବ୍ଲଗ୍ ଡେଲି ଛାଡ଼ି ପାରୁନଥିଲି। ଚେଷ୍ଟା କରୁଛି ଆଗକୁ ଏବେ କଣ୍ଟିନ୍ୟୁ ପୁରା ବ୍ଲଗ୍ ଛାଡ଼ିବା ପାଇଁ, ସେୟା ହିଁ। ଆଉ ଚାଲନ୍ତୁ, ବର୍ଷା ଯେଉଁ ଭଳିଆ ହେଲାଣି, କାହିଁକିନା ଆମର କାମ ଚାଲିଛି ଅଧା ଅଧେ, କିନ୍ତୁ କ'ଣ ହେବ, ବର୍ଷା ପ୍ରବଳ ପ୍ରବଳ ହେଲାଣି, ସେୟା ହିଁ। ଠିକ୍ ଅଛି, ଆଗକୁ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ଆଉ କିଛିଟା ଟିକେ ସେୟାର କରିବି। ଆଜିର ଟପିକ୍ କ'ଣ, ଆଉ କ'ଣ କହିବ କୁହ?
କିଛି କହିନି ଆଉ, ଛାଡ଼, ଯାହା କହିବି ରାତିରେ କହିବି।
ରାତିରେ କହିବ, ଠିକ୍ ଅଛି, ବାଏ ବାଏ, ରାତିରେ ଦେଖା ହେବା ରାତିରେ।
ଆମେ ଆସି ପହଞ୍ଚିଗଲୁ ରାମ ମନ୍ଦିରଠେ, ଯାଉଛୁ ଏଇନା ପୁରା ଭିତରକୁ ଏଣ୍ଟ୍ରି କରିବା ପାଇଁ। ଭାଇ, ଝିଅ, ବାବୁ ପଳେଇଲେଣି ଭିତରକୁ। ଆମେ ଆସି ପହଞ୍ଚିଗଲୁ ରାମ ମନ୍ଦିରଠେ। ରାମ ମନ୍ଦିର ମୁଁ ଫାଷ୍ଟ ଟାଇମ୍ ଆସିଛି, କେମିତି କ'ଣ ମୁଁ ଜାଣିନଥିଲି, ଦେଖିଲି କିନ୍ତୁ ବହୁତ ଭଲ ଲାଗିଲା ଜାଗାଟା। ଆଉ ମନ୍ଦିର ବି ବହୁତ ଦର୍ଶନ କଲି, ବହୁତ ଭଲ ଲାଗିଲା ସମସ୍ତଙ୍କୁ। ଟାଇମ୍ ହେଲାଣି, ଆମେ ଏଇନା ଯିବୁ ହେରି। ଖାଲି ସାଙ୍ଗେ ସାଙ୍ଗେ ଆସିକି ଫେର ପଳେଇଲୁ 2 ମିନିଟ୍ରେ, ଆଉ ସେଥିପାଇଁ ବହୁତ କିଛି ଦେଖେଇ ହେଲାନି। ଆଉ ଯାହା କିଛି ବି ଦେଖେଇ ମାନେ ସୁଟ୍ କରିଛି, ଆପଣମାନଙ୍କୁ ସେତିକି ସେୟାର କରିବି। ଆଉ କ'ଣ, ଆଉ ଚାଲନ୍ତୁ ଯିବା ଘରକୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you, Jay Jagannath.